ମୋର ଆଉ କିଛି ଦରକାର ନାହିଁ। ସେ ଧନ ଚାହେଁନା, ପୁଅ ଚାହେଁନା, କାହାର କିଛି ମୁଁ ଚାହେଁନା। ମୋର ଏଇ ହେଉଛି ପୁଅ, ଏଇ ମୋ କର୍ମ କରିବ, ଏଇ ମୋ ଧର୍ମ କରିବ, ସବୁ କରିବ ଏଇ ମୋ ପୁଅ। ମୋର ପାଣି ମୁନ୍ଦେ ଦେବ, ସେଠିକି ମୁଁ ଆଉ ଯିବିନି।
ଜଣେ ହତଭାଗା ବାପାର ଏ କୋହଭରା ଗୁହାରି। କାହାକୁ ଦୋଷ ଦେବ? କିଏ ଅବା ଶୁଣିବ ତା କଥା? କାହା ନାଁରେ ଅଭିଯୋଗ କରି ଆଖିରୁ ଦୁଇଧାର ଲୁହ ଗଡ଼ାଇବ? ଯାହାକୁ ଜନ୍ମ ଦେଇଥିଲା, ସେ ଆଜି କେଇଟା ଟଙ୍କା ପାଇଁ ତାକୁ ମାଡ଼ ମାରି ଲହୁଲୁହାଣ କରିଛି। ତଥାପି କୁଳାଙ୍ଗାର ପୁଅକୁ ବୁଢ଼ା ବାପାଟା ନା ଅଭିଶାପ ଦେଇପାରୁଛି, ନା ସେ ଘରକୁ ଫେରିଯାଇ ପୁଣି ତା ସାଙ୍ଗରେ ରହିବ କି ନାହିଁ ଭାବିପାରୁଛି। କାରଣ ଜୀବନ ପ୍ରତି ବିପଦ ଥିବାରୁ ଘରକୁ ଯିବାକୁ ମନା କରୁଛି ବୁଢ଼ା ବାପା।
ଗୋଟିଏ କଥା, ମୁଁ ଏତିକି ତମମାନଙ୍କୁ ଅନୁରୋଧ କରୁଛି, ମୋର ଆଉ କିଛି ଦରକାର ନାହିଁ। ସେ ଧନ ଚାହେଁନା, ପୁଅ ଚାହେଁନା, କାହାର କିଛି ମୁଁ ଚାହେଁନା। ମୋର ଏଇ ହେଉଛି ପୁଅ, ଏଇ ମୋ କର୍ମ କରିବ, ଏଇ ମୋ ଧର୍ମ କରିବ, ସବୁ କରିବ ଏଇ ମୋ ପୁଅ। ମୋର ପାଣି ମୁନ୍ଦେ ଦେବ, ସେଠିକି ମୁଁ ଆଉ ଯିବିନି। ସର୍ପ ଜନ୍ମ ଦେଲୁ ମୋତେ, ସ୍ୱଭାବ ଜାଣିବେ କେମନ୍ତେ? ସର୍ପ ହେଇକି ଯେତେବେଳେ ଚୋଟ ମାରିସାରିଲାଣି, ବାପ ହେଇକିରି ମୋ ପୁଅ ତିନି ସାଙ୍ଗେ ମୋତେ ଚୋଟ ମାରିସାରିଲାଣି, ସେ ପୁଅକୁ ଆଉ ବିଶ୍ୱାସ ଅଛି ମୋର? ଇଏ ଆଶା କରୁଛନ୍ତି।
ଆପଣ କୋଉଥିରେ କୋଉଥିରେ ମାରନ୍ତି?
ମୋତେ ହାତକୁ ଏଇ ମୁଡ଼ି ଦେଲା, ମୁଡ଼ି ଦେଇକି ଦେଖନ୍ତୁ ଚମଡ଼ା ସହ ଫଟେଇ ଦେଲା। ଏଠି ଫେରେ ମଦ ବୋତଲ ଆଣି ଫେରେ ଢାଳିଲା। ଏଇ ଦେଖ, ବୁଝିଲ?
ଏଥିପାଇଁ ପୋଲିସରେ ଦେଇଛନ୍ତି ନା?
ହଁ, ମୁଣ୍ଡରେ ଏଠି ପିଟିକି ଫଟେଇ ଦେଲା, ବୁଝିଲ? କତା ନେଇକି ତିନି ବାର ଲଗେଇ ଦେଇଛି, ଗୋଟେ ହାଣିଦେବ ବୋଲିକି।
ଥାନାରେ ଏଫଆଇଆର ଦେଇଛ ନା?
ନା, ମୁଁ ବାବା ଯାଇ ନେଇକି ଦେଇନି। ମୋତେ ବା କହିଲା ବା, ଯଦି ତୁ ଏଫଆଇଆର କିଛି କୁଆଡ଼େ ଦେବୁ, ତୋ ଜୀବନକୁ ମାରିଦେମି ଏକଦମ।
ଯେଉଁ ବାପା ଦିନେ ଥକି ନ ପଡ଼ିବା ଯାଏଁ କାମ କରି ପୁଅକୁ ପାଳିପୋଷି ବଡ଼ କରିଥିଲା, ସେହି ପୁଅ ଆଜି ବଡ଼ ହେବା ପରେ ଏମିତି ଅତ୍ୟାଚାର କରୁଛି। ଏପରି ଦୁଃଖଦ ଘଟଣା ଆସିଛି ଭଦ୍ରକ ସହରାଞ୍ଚଳ ଥାନା କାନୁଗଞ୍ଜ ଅଞ୍ଚଳରୁ। ପୁଅ ପାଖରୁ ମାଡ଼ ଖାଇ ଘର ଛାଡ଼ିବା ପରେ ପର ଦୋକାନ ବାରଣ୍ଡାରେ ଦିନ କାଟୁଥିଲେ ବୃଦ୍ଧ ବାପା। ହେଲେ ସେଠାରେ ପୁଣି ପୁଅ ପହଞ୍ଚିଯାଇ ନିସ୍ତୁକ ମାଡ଼ ମାରିବା ପରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୃଦ୍ଧ ବାପ ଜଣକ।
ସେ ମଉସା ପାଖ ମେସ୍ରେ ରୋଷେଇ କରୁଥିଲେ କିଛି ଦିନ 8-10 ବର୍ଷ ପୂର୍ବରୁ। ଆଉ ଏବେ ଯାଇକି ତାଙ୍କ ଘରକୁ ପଳେଇଗଲେ। ଗଲା ପରେ ସେଠି ତାଙ୍କ ପୁଅ ସ୍ତ୍ରୀ ସବୁ କହିଲେ, ଜମି ସବୁ ଆମ ନାଁରେ କରିଦେ। ଏ ବୁଢ଼ା ପାଖରେ କିଛି ଜମି ବି ନାହିଁ। ଆଉ ତାପରେ ଯେତେବେଳେ ଦେଖିଲେ ୟା ପାଖରେ କିଛି ନାହିଁ, ତାକୁ ମାରଧର କଲେ। ଫେର ଆସିକି ଆମ ପାଖରେ ଶରଣ ପଶିଲେ। ଆମର ତ ଘର ନାହିଁ, ଦୋକାନ ବାରଣ୍ଡାରେ ସେ ପଡ଼ିକି ରୁହନ୍ତି, ଆମେ ତାକୁ ଖାଇବା କିନ୍ତୁ ଦେଇଦେବୁ। ଆଉ ତାପରେ ଆମେ ଥିଲେ ସେତେବେଳେ, ଆମେ ନଥିବା ଅବସ୍ଥାରେ ମୁଁ ମାର୍କେଟ ଯାଇଥିଲି, ଆସିକି ତାଙ୍କ ପୁଅ ମାରଧର ପୁରା ଇଞ୍ଜର୍ଡ଼ କରିଦେଇଛି।
କ'ଣ ପାଇଁ ମାରୁଛି ଏମିତି ବାପାଙ୍କୁ କ'ଣ?
ସେ କହୁଛି, ଚାଲ ମୋ ମା ପାଖରେ ରହିବୁ। ସେ ବୁଢ଼ୀ ବହୁତ ବିଷାକ୍ତ, ଆଉ ସିଏ ବୁଢ଼ୀକୁ ଛାଞ୍ଚୁଣିରେ ପିଟିକି ପିଟାପିଟି କରେ। ମୋ ସାଙ୍ଗ ଯେତିକି ମୁଁ ପଚାରିକି ବୁଝିଛି, ସେ କହିଲା ମୋତେ ସେ ମାରଧର କରେ, ଆଉ ସିଏ କୁହେ ମୋ କାମ ତୁ କର, ଏଇ ବୟସ ହେଲାଣି କିଛି କରିପାରେନି, ଆଉ ସେଇଥିପାଇଁ ତ ମାରଧର କରନ୍ତି।
ଆପଣ ଏଥିନେଇ ପୋଲିସର?
ମୁଁ ଏଫଆଇଆର ଦେଇ ଆସିଛି। ତାର ମୁଁ ଆମ ଘରେ ଯେହେତୁ ବାରଣ୍ଡାରେ ରହିଛି, ଆମ ସ୍ତ୍ରୀ କି ମୋତେ ବି ସେ ଗାଳି ଗୁଲଜ କରେ ବହୁତ ଅସଭ୍ୟ ଭାଷାରେ। ହଁ, ଆମକୁ ବି ଧମକ ଦେଉଛି। ତ ଆମେ ଯାଇକି ଥାନାରେ ଏଫଆଇଆର ଦେଇ ଆସିଛୁ, ସାଣା ସେ କ'ଣ ପୁହାଣ ବାବୁଙ୍କୁ ଦେଇ ଆସିଛୁ। ସେ ଥାନାବାଲା ବି କିଛି ଶୁଣୁନାହାନ୍ତି କି ଆମେ କହିଲୁ ଚାଲନ୍ତୁ ସାର୍, ଟିକେ ଇନକ୍ୱାରି କରାହେବ, ପଠାନ୍ତୁ ଟିକେ, ସିଏ ବି କିଛି ଆଉ ରିସ୍କ ନେଲେ ନାହିଁ।
ଏହି ବୟସରେ ବି ବାପାଠାରୁ ଟଙ୍କା ଆଶା କରୁଥିଲା ପୁଅ, କିନ୍ତୁ ବାପା ଟଙ୍କା ନ ପଠାଇବାରୁ ପୁଅ ଦେଇଥିଲା ଅକଥନୀୟ ନିର୍ଯାତନା। ପ୍ରାୟ 4 ଦିନ ହେବ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏ ବୁଢ଼ା ବାପା ଜଣକ। ତେବେ ନାଗେଶ୍ୱର କୁଆଡ଼େ ଯିବେ ବୋଲି ପଚାରିବାରୁ ହାତ ଯୋଡ଼ି କହୁଛନ୍ତି ଯେ ଯୁଆଡ଼େ ବି ନିଅନ୍ତୁ, କିନ୍ତୁ ମୋ ଘର କିମ୍ବା ମୋ ପୁଅ ପାଖକୁ ନିଅନ୍ତୁ ନାହିଁ, ନହେଲେ ସେ ମୋତେ ଜୀବନରୁ ମାରିଦେବ। ତେବେ ପ୍ରଶାସନ ଯଦି ବୃଦ୍ଧ ନାଗେଶ୍ୱରଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ତାଙ୍କ ରହିବାର ବ୍ୟବସ୍ଥା କରନ୍ତା, ସେ ବାକିତକ ଜୀବନ ଟିକିଏ ଭଲରେ ରହିପାରନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।